କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କର ଚାଞ୍ଚଲ୍ୟକର ବୟାନ। ସହଯୋଗୀ ଖେଳାଳି ମଦ ପିଇ ତାଙ୍କୁ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି କହିଛନ୍ତି। ଏ ଘଟଣା 2013 ଆଇପିଏଲ୍ ବେଳର। ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଖେଳୁଥିଲେ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପରେ ରାତିରେ ପାର୍ଟି ହୋଇଥିଲା। ଏ ସମୟରେ ଜଣେ ସହଯୋଗୀ ବା ସାଥୀ ଖେଳାଳି ମଦ ପିଇ ତାଙ୍କୁ ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି ସେ କହିଛନ୍ତି। ସଙ୍ଗେ ସଙ୍ଗେ ସହଯୋଗୀ ଖେଳାଳି ଆସି ତାଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 9 ବର୍ଷର ଏ ଖରାପ ସ୍ମୃତିକୁ ଚହଲ ଏବେ ସାର୍ବଜନୀନ କରିଛନ୍ତି, କିନ୍ତୁ କିଏ ସେ ଖେଳାଳି କହିବେ ନାହିଁ ବୋଲି ଚହଲ କହିଛନ୍ତି। ଚହଲ ଏବେ ରାଜସ୍ଥାନ ରୟାଲ୍ସରୁ ଖେଳୁଛନ୍ତି। ଏହା ପୂର୍ବରୁ ସେ ମୁମ୍ବାଇ ଆଉ ବାଙ୍ଗାଲୋର ଟିମ୍କୁ ମଧ୍ୟ ପ୍ରତିନିଧିତ୍ୱ କରିସାରିଛନ୍ତି। ଚହଲଙ୍କ ଏ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେ ଟ୍ୱିଟ୍ କରି ସମ୍ପୃକ୍ତ ଖେଳାଳିଙ୍କ ନାଁ ପ୍ରକାଶ କରିବା ପାଇଁ ଦାବି କରିଛନ୍ତି। ତା ସହିତ ବିସିସିଆଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେହ୍ୱାଗ କହିଛନ୍ତି। କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କର ଚାଞ୍ଚଲ୍ୟକର ବୟାନ। ସହଯୋଗୀ ଖେଳାଳି ମଦ ପିଇ ତାଙ୍କୁ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି କହିଛନ୍ତି। ଏ ଘଟଣା 2013 ଆଇପିଏଲ୍ ବେଳର। ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଖେଳୁଥିଲେ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପରେ ରାତିରେ ପାର୍ଟି ହୋଇଥିଲା। ଏ ସମୟରେ ଜଣେ ସହଯୋଗୀ ବା ସାଥୀ ଖେଳାଳି ମଦ ପିଇ ତାଙ୍କୁ ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି ସେ କହିଛନ୍ତି। ସଙ୍ଗେ ସଙ୍ଗେ ସହଯୋଗୀ ଖେଳାଳି ଆସି ତାଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 9 ବର୍ଷର ଏ ଖରାପ ସ୍ମୃତିକୁ ଚହଲ ଏବେ ସାର୍ବଜନୀନ କରିଛନ୍ତି, କିନ୍ତୁ କିଏ ସେ ଖେଳାଳି କହିବେ ନାହିଁ ବୋଲି ଚହଲ କହିଛନ୍ତି। ଚହଲ ଏବେ ରାଜସ୍ଥାନ ରୟାଲ୍ସରୁ ଖେଳୁଛନ୍ତି। ଏହା ପୂର୍ବରୁ ସେ ମୁମ୍ବାଇ ଆଉ ବାଙ୍ଗାଲୋର ଟିମ୍କୁ ମଧ୍ୟ ପ୍ରତିନିଧିତ୍ୱ କରିସାରିଛନ୍ତି। ଚହଲଙ୍କ ଏ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେ ଟ୍ୱିଟ୍ କରି ସମ୍ପୃକ୍ତ ଖେଳାଳିଙ୍କ ନାଁ ପ୍ରକାଶ କରିବା ପାଇଁ ଦାବି କରିଛନ୍ତି। ତା ସହିତ ବିସିସିଆଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେହ୍ୱାଗ କହିଛନ୍ତି।